ମୁଁ ତମ ତରକାରୀ ହେଇଗଲାଣି, ଆଉ ନେଇ ଆସୁନ ଖାଇବା ସବୁ। ରେ ବା।
ଭାଙ୍ଗିଯିବ ଛୋଟ ଗୁରା।
କେତେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ ମାସ 20 ତାରିଖ। ତ ପଖାଳ ଦିବସ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ପଖାଳ ଭାତ ତରଫରୁ, ମୋ ତରଫରୁ ବହୁତ ବହୁତ ବଧେଇ। ପଖାଳ ଭାତ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଆପଣଙ୍କ ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରାନ୍ତୁ। ପଖାଳରେ ସବୁ ଗୁଣ ଅଛି, ବାକି ମେଡ଼ିସିନ ବି ଫିକା ତା ଉପରେ। ଜ୍ୱର ହେଇଥିଲେ ବି ଉଠିକି ପଖାଳ ଖାଇଦେଲେ ପୁରା ଚାଙ୍ଗା ଲାଗେ। ଯେତେ ଯାହା ଶଯ୍ୟାଶାୟୀ ଲୋକ ବି ଚାହିଁବ ପଖାଳ ଖାଇବା ପାଇଁ, ମାନେ ଏତେ ପଖାଳର ଗୁଣ ସେତେ ଭଲ, ପଖାଳ ପାଟିକୁ ସେତିକି ସ୍ୱାଦ। ତ ପଖାଳ ଭାତ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ତ ଆଜିର ଆମର ପଖାଳ ପସରାରେ ଯେମିତିକି ମୋ ଦିଅର ମଣି ଖାଉଛନ୍ତି ସକାଳୁ ଉଠି, ସକାଳୁ ଉଠିକି ମାନେ 10ଟା ବାଜିଗଲାଣି, ସେ ତାଙ୍କର ଯିବେ। ତ ସିଏ ଚାଲିଛନ୍ତି। ଏଠି କଖାରୁ ଫୁଲ ଭଜା ହେଇଛି, ପିଆଜ ପଡ଼ିକି, ବାଇଗଣ ଚକଟା ହେଇଛି ଆଉ ବଡ଼ି ଚୁରା, ଏତିକି ଜିନିଷ ଆଇଟମ୍ ବନେଇଥିଲି ତାଙ୍କ ପାଇଁ, ସେ ଖାଇକିରି ଗଲେ। ଆଉ ଚାଲ ଆମର ଏଥର ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଯେହେତୁ ଏଇ ବ୍ଲଗ୍ଟି କାଲି ଅପଲୋଡ଼ କରିଥାନ୍ତି, ଆଜି ଏଇଥିପାଇଁ ଅପଲୋଡ଼ କରୁଛି, ଆଜି ପଖାଳ ଦିବସ, ସୋ that ମୋ ପାଖରେ ଭିଡ଼ିଓ ଯାହା ସୁଟ୍ କରିଛି କାଲି କ'ଣ ଅପଲୋଡ଼ କରିବି, ଆଜି କରିଦେଉଛି। ତ ବଡ଼ି ଚୁରା, କଖାରୁ ଫୁଲ ଭଜା, ଆଉ କଖାରୁ ଫୁଲ କେବଳ ପିଆଜ ପଡ଼ିକି ଆଉ ହଳଦୀ ଲୁଣ ପଡ଼ିକି ଫୁଟଣ ଫୁଟା ହେଇକି ଭଜା ହେଇଛି। ଆଉ ଏଠି ବାଇଗଣ ଚକଟା, ବାଇଗଣଟା ପୋଡ଼ିକି ଚକଟା ହେଇଛି। ତେବେ ଚାଲନ୍ତୁ, ଆଜି ଏଇଠି ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କଖାରୁ ଯେତେବେଳେ ଘରକୁ ଆମର ପରିବା ଆସିଥିଲା, ମୁଁ ପ୍ରାୟତଃ କ'ଣ କରେ, ଏଇଟା ମୋ ବୋଉ ମୋତେ ଶିଖେଇଥିଲେ। ବୋଉ କରନ୍ତି ତ ମୁଁ ତାଙ୍କଠୁ ଦେଖିକି ଶିଖିଛି, not କି ବୋଉ ଏଇଟା ଗୋଟେ ଟିଚ୍ କରାଉଥିଲେ ବସିକିରି, ସେମିତି କିଛି ନାହିଁ। ସେ କରୁଥିଲେ, ମୁଁ ଶିଖିଛି। ତାର ଅନ୍ତି ଗୁଡ଼ାକ ସବୁ କାଢ଼ିଦେବେ ଯେତେବେଳେ ଘରକୁ ଆସିବ। ସେଇ ଯେଉଁ ଫ୍ରଣ୍ଟରେ ଜମା ବି ଚୋପା ଛଡ଼ା ଫ୍ରଣ୍ଟରେ ହାତ ମାରିବେନି। ତା ଅନ୍ତି ଗୁଡ଼ାକ ସବୁ କାଢ଼ିଦେବେ, ତା ଭିତର ଯାହା ସବୁ ଅଛି। ମୁଁ ଯେହେତୁ ଗୋଟେ ହାତରେ କ୍ୟାମେରା ଧରିଛି, ସେଥିପାଇଁ ମୋର ଟିକେ ଏପଟ ସେପଟ ହେଲା। କିନ୍ତୁ ଅନ୍ତି ଗୁଡ଼ା ଏମିତି କାଢ଼ିବେ ଯେମିତି ଅନ୍ତି ଗୁଡ଼ାକ ବି ସେ କଖାରୁରେ ବାଜିବନି, ତାହେଲେ କଖାରୁ ଫ୍ରେଶ୍ ରହିବ। ଫ୍ରିଜ୍ରେ ଯଦି ନ ରଖିପାରିବେ ଏଇଟା କରିବେ, ଯଦି ଫ୍ରିଜ୍ରେ ରଖୁଛନ୍ତି ତଥାପି ବି ସଢ଼ୁଛି। ତେଣୁ ଦେଖନ୍ତୁ, ମୁଁ ତାର ଏଗୁଡ଼ା ସବୁ କାଢ଼ି ଦେଇଛି। ୟାକୁ ଏଇଭଳିଆ ଖରାରେ ଥୋଇଦେବେ, ଦେଖିବେ କିଛି ନଷ୍ଟ ହେବନି, ଆହୁରି ବେଶୀ ଦିନ ବି ଷ୍ଟୋର୍ ହେଇକି ରହିପାରିବ ଯଦି ବଡ଼ କଖାରୁ ହେଇଥିବ। ଆଉ ଏମିତିରେ ବି ରଖିକି ଆପଣ 2-3 ଦିନ ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ତାର ସେ ଯେଉଁ ଚୋପା ଛଡ଼ା, ଏଇ ଚୋପାରେ ହାତ ଲଗେଇକି କରିବେ, ଜମା ବି ତା ଉପର ଅଂଶରେ ହାତ ଲଗେଇବେ ନାହିଁ ଟୋଟାଲି, ଯେମିତି ହାତ ନ ବାଜିବ ଉପର ଅଂଶରେ, ୟେଲୋ କଲର୍ ଅଂଶରେ ଟୋଟାଲି ଯେମିତି ହାତ ନ ବାଜିବ, ତାହେଲେ କଖାରୁ ଗୋଟେ 2 ଦିନ ଷ୍ଟୋର୍ ହେଇକି ରହିପାରିବ, ଭଲସେ ରହିବ ବାହାରେ। ତାପରେ ଏମିତି ଧନିଆ ପତ୍ର ହଉ, ଶାଗ ହଉ, ଯେକୌଣସି ଜିନିଷ ଏମିତି ବିଡ଼ା ହେଇକି ଆସିଥିବ, ବନ୍ଧା ହେଇକିରି, ତାକୁ କ'ଣ କରିବେ, ଖୋଲିଦେବେ। ଖୋଲିକିନା ତାକୁ ରଖିବେ। ଘରକୁ ଆସିଲା ମାନେ ତାକୁ ଖୋଲିକି ରଖିଦେବେ, ନହେଲେ ସଢ଼ିଯିବ। ଏଇଟା ମୋ ବୋଉ ସବୁ ଜିନିଷ ତାଙ୍କଠୁ ଦେଖ, ଅବଭିୟସଲି ମାଆମାନଙ୍କଠୁ ଝିଅମାନେ ଦେଖିକିରି ହିଁ ଶିଖନ୍ତି। ତ ମୁଁ ବି ମୋ ବୋଉଠୁ ଶିଖିଥିଲି। ତାପରେ ଏଇ ଦେଖନ୍ତୁ, ବନ୍ଧାକୋବି କ'ଣ କରନ୍ତି, ଦେଖ ଉପର ଅଂଶ କେତେ ଅସନା ହେଇଛି, ଆମକୁ ଅସନା ଲାଗିବ, ଆମେ ଘରକୁ ଆସୁ ଆସୁ କାଟି ଦିଅନ୍ତି। କିନ୍ତୁ ନା, ତାର ଉପର ଅଂଶ ବିଲକୁଲ ବି କାଟିବେ ନାହିଁ। କାହିଁକି କାଟିବେନି? ଯେତେବେଳେ ଆପଣ ରାନ୍ଧିବେ ତାକୁ ସେତେବେଳେ କାଟିବେ, ତା ଆଗରୁ ବିଲକୁଲ ବି କାଟିବେନି। କାହିଁକିନା ଆପଣ ଏବେ ଯଦି କାଟିକି ରଖିଦେବେ, ପୁଣି ତାକୁ ରଖିଲା ଭିତରେ ତା ଉପର ଅଂଶ ପୁଣି ମଇଳା ହେଇଯିବ, ପୁଣି କାଟିବେ। ସୋ that ଆପଣ କ'ଣ କରିବେ, ତାକୁ ଏବେ କାଟିବେନି, ରାନ୍ଧିଲା ବେଳେ କାଟିବେ।
ସେ ତା ଛୁଆଟା ଧରିଛି।
ଗୋଟେ ମାଙ୍କଡ଼ ତା ଛୁଆକୁ ଧରି ଆସିଥିଲା। ମୁଁ କହିଲି ବାଇଗଣ ଫାଇଗଣ କ'ଣ ଖାଇବ, ତା ଆଗରୁ ମମି ଆମର ପଳେଇ ଆସିଲେ, ଠେଙ୍ଗା ଦେଖେଇଦେଲେ, ସେ ପଳେଇଲା। ତାପରେ ମୁଁ ଏଇଠି ପଳେଇ ଆସିଛି, ମଟର ଆଳୁ ତରକାରୀ କରିବି। କେମିତି ସାଧା ସରଳ ଭାବରେ କରୁଛି ଆପଣମାନଙ୍କୁ ନିହାତି ସେୟାର କରିଦେବି ଭିଡ଼ିଓଟି। ଏମିତି ଆପଣ ସମସ୍ତେ ବି କରୁଥିବେ ମୋତେ ଲାଗୁଛି। ତ ଚାଲନ୍ତୁ ପ୍ରିପେୟାର କରିବା। ମଟର ଆଳୁରେ ଟିକେ ଲୁଣ ପକାଇକି ସିଝେଇ ଦେଇଛି। ଆଳୁକୁ ଭଲସେ ଧୋଇକି ସିଝେଇଥିଲି, ଯେହେତୁ ଚୋପା ଲଗା ଆଳୁ। ତାପରେ ସୋରିଷ ତେଲ ଦେଇଦେଲି। କଡ଼େଇ ବହୁତ ଜୋର ତାତି ଯାଇଥିଲା, ସୋରିଷ ତେଲ ଦେଇକି ସେଥିପାଇଁ ସାଙ୍ଗେ ସାଙ୍ଗେ ମସଲା ଦେଇଦେଲି। ମସଲାରେ ପିଆଜ, ରସୁଣ, ଅଦା ଖାଲି ବଟା ହେଇଛି, ଆଉ କିଛି ବଟା ହେଇନି। ଦେଢ଼ଟା ପିଆଜ ବଟା ହେଇଛି, ରସୁଣ ଗୋଟେ ବୁଦା, ଅଦା ଗୋଟେ ଗୋଟେ ଇଞ୍ଚର, ଆଉ ଲୁଣ ଟିକେ ପକେଇଲି, କାହିଁକିନା ଆଗରୁ ସେଥିରେ ଲୁଣ ପଡ଼ିଥିଲା ସିଝାରେ, ଏବେ ଟିକେ ଲୁଣ ପକେଇଦେଲି। ହଳଦୀ ଲଙ୍କାଗୁଣ୍ଡ ପକେଇକି ତାକୁ ଗୋଟେ ଭଲ କି କଷେଇବା। ଆଉ କଷେଇଲା ବେଳେ ସବୁବେଳେ ପ୍ରିଫର୍ କରିବେ କଭର୍ କରି କରି କଷେଇବେ, ମସଲାର ଟେକ୍ସଚର୍ ଭଲ ଆସିବ, ସ୍ମୁଥ୍ ଆସିବ। ଚାଲନ୍ତୁ ଦେଖିବା ପରେ ଆମ ଘର ମଣିକୁ, ସିଏ କେତେ ଡିଷ୍ଟର୍ବ କରୁଛି ମୋତେ, ଆପଣମାନେ ଦେଖନ୍ତୁ। ମୁଁ ଏଇଠି ତରକାରୀ କରୁଛି, ସିଏ ମୋତେ ବାରମ୍ବାର ଡାକୁଛି, ମାନେ ବିରକ୍ତ କରିଦେଉଛି। ତାପରେ ତାପରେ ଡାକୁଛି, ସେ କ'ଣ କରୁଛି ଚାଲନ୍ତୁ ଦେଖିବା।
ମୁଁ ଏଠି ଘରେ ରୋଷେଇ କରୁଛି, ଇଏ ଏଇଠି ଡାକ ଛାଡୁଛି, ମାମା ହଳଦୀ ଦେ, ମାମା ଲୁଣ ଦେ, ମାମା ଏଇଟା ଦେ ସେଇଟା। କି ତରକାରୀ କରୁଛ? ସମସ୍ତେ ଏଇଆ ଖାଇକି ରହିବେ? ମୁଁ କି ଗର୍ବର ସହିତ ମୋ ଝିଅ କହୁଛି, ହଁ ଏଇଆ ଖାଇକି ରହିବେ। କୋଉ ତରକାରୀ? ମଟର ତରକାରୀ ନା ମଟନ? ମଟନ ତରକାରୀ। ଦେଖନ୍ତୁ ସାଙ୍ଗମାନେ, ମଟନ।
ତରକାରୀ ମୋ ଝିଅ କରୁଛି। ଗୁଡୁ, ତମେ ଆଜି ମଟନ ରାନ୍ଧିକି ଦେବ?
ଆମେ ଯୋଉ ରାତିରେ ଖାଉଥିଲୁ, ମା ଫୋନରେ କଥା ହଉଥିଲା।
ସେତିକିବେଳେ ଯୋଉଟା ଖାଉଥିଲେ ସେଇ ତରକାରୀ କରୁଛ ମଟନ ନା? ଯାହା ହଉ, ମୋ ଝିଅ ଆଜି ପ୍ରଥମ କରି ମଟନ ତରକାରୀ ରାନ୍ଧିଛନ୍ତି। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଗୁଡୁ ମାମା ରୋଷେଇ କରୁଛନ୍ତି। ଆଉ ମୁଁ ଘରେ କିଛି ରୋଷେଇ କରିବିନି, ସମସ୍ତେ ଏଇ ମଟନ ଝୋଳ ଲଗେଇକି ଖାଇଦେବେ ତ?
ରୋଷେଇ କରୁଛି।
ମମି, ମଟନ ଝୋଳ, ମଟନ ସେ ରାନ୍ଧିଲାଣି ମଟନ, କହୁଛି ଘରେ ଆଉ ରାନ୍ଧନି, ସମସ୍ତେ ଏଇଠି ଖାଇଦେବେ। ଯା ମା ତୋର ମଟନ କଥା ଶୁଣିକି ଜଲ୍ଦି ହେଇନି।
ହେଇନି।
ଘୋଡ଼େଇ ଦେ, ଘୋଡ଼େଇ ଦେ, ଦେଖିଦେବ।
ହେଇନି, ତାତିଗଲା ଖାଇବୁ ନେ କରେଇ ଖାଇବୁ। ହେଇଯାଉ।
କାଲି ରାତିରୁ ନେଇକି ୟାକୁ ଫେଣ୍ଟିଲା ଫେଣ୍ଟିଲା ଅଣ୍ଡା। ମୁଁ କହିଲି ଛୁଆଟା କ'ଣ ପାଇଁ ଫୋପାଡ଼ିବି, ଫୋପାଡ଼ିଲିନି, ରଖିଥିଲି। ଏ ତାକୁ ସକାଳୁ ଉଠିକି ପୁଣି ସେ ଅଣ୍ଡା ତରକାରୀ କ'ଣ କରୁଥିଲା ରାତିରେ, ସକାଳୁ ଉଠିକି ସେ ମଟନ ଝୋଳ ହେଇଗଲା ନା। ବକରା ବନଉଛୁ ଆମକୁ ଆଉ।
ପାଣି ଆଉ
ତାହେଲେ ମୁଁ ସେ ଯେଉଁ ଅସଲି ମଟନ ତରକାରୀ କରୁଛି, ତାହେଲେ କରିବିନି ସେଇଟା ମଟର ତରକାରୀ। ସରି, ମୁଁ ବି ମଟନ କହିଦେଲି।
ରାତିରେ।
ସେକୁ ମୁଁ ଥୋଇଦେବି, ରାତିରେ ଖାଇବୁ। ଆଉ ଏକୁ ଲଗେଇକି ଏଇଟା କାଲି ଖାଇବୁ। ଆଉ ଏଇନା କ'ଣ ଖାଇବା?
ଖରା ଦିନ ଏଇଟା, ବର୍ଷା ଦିନ ସେଇଟା। ଏଇ ଚୁଲିଟା କାହିଁକି ଲିପିଛ?
ଏଇଟା ଚୁଲି ନୁହଁ, ଏଇଟା ଏମିତି କରାହେଇଛି କି ଯୋଉ ଡେକ୍ଚି ଫିକ୍ଚି ମାନେ ସାଙ୍ଗେ ସାଙ୍ଗେ ଓହ୍ଲେଇବ, ସେଇଠି ଥୋଇବା, ଆଉ ଗଡ଼ିବନି କି ତମର ତରକାରୀ ପତ୍ର ନଷ୍ଟ ହବନି, ବୁଝିପାରିଲ? ଏଇଟା ସେଥିପାଇଁ ଗୋଟେ ମୁଁ କରିଦେଇଛି ଏଇଠି ଧୂଡ଼ି। ହଉ।
ଆଉ ମସଲା ପାଣି ଦଉନ।
ସେତିକି କର, ଏତେ ଝୋଳ ଆମେ ବଳିବ, ଝାଡ଼ା ଫାଡ଼ା ହବ ଖରା ଦିନ। ଖରା କେତେ ଜୋର ମାରୁଛି କହିଲୁ? ଝାଡ଼ା ହବ ଆମର ଏତେ ମଟନ ଝୋଳ ଖାଇଲେ।
ତମେ ଆଗ ଦେଲ ପାଣି ମସଲା।
ଯାଏ, ଏହା କଥା ଶୁଣିଲେ ରୋଷେଇ ବନ୍ଦ ହେଇଯିବ। ଦଉଛି ତ ନା। ତ ମସଲା ଟିକେ କଷେଇ ସାରିଲା ପରେ ଖାଲି ଗରମ ମସଲା ପକେଇଦେଲି। ଆଉ ଆକୁ ବି ଟିକେ ଭଲକି କଷେଇଦେବା। ଆଉ ଟିକେ ପାଣି ଦେଇ ଦେଉଛି। ଆକୁ ଟିକେ ବି ଭଲକି କଷେଇଦେବା। ଯେତେ ପାଣି ଦେଇ କଷେଇବେ, ସେତେ ମସଲାଟା ସ୍ମୁଥ୍ ହେବ ଆଉ ବେଟର୍ ଟେଷ୍ଟ ଆସିବ। ସ୍ମୁଥ୍ ହେଲା ପରେ ଝୋଳଟା ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ମସଲାଟାକୁ ଆଉ ଟିକେ କଭର୍ କରିଦେବା। ତମ ତରକାରୀ ହେଇଗଲାଣି, ଆଉ ନେଇ ଆସୁନ, ଖାଇବା ସବୁ। ହଁ, ସାଇଡ଼୍ କଲି, ସାଇଡ଼୍ କୋଉଠି ଥୋଇବ ଥୁଅ। ଲୋ ବାବା, ଦେଖନ୍ତୁ ଧନୁ, ଆଇଲୁ ଆଇଲୁ ଆଇଲୁ। ପପି, ମୁଁ ଗଲୁନି କାଇଁ? ଓଛି କରିଦେଲା, ଓଛି କରିଦେଲା। ଆଜି ସମସ୍ତେ ଖାଇବେ ନା?
ସବୁ ଆମେ ମାଙ୍କଡ଼ ଖାଇଦେବେ।
ଓହୋ, ମାଙ୍କଡ଼ ଖାଇଦେବେ ସବୁ, ନେଇ ଆସ। ମମି ସବୁ ରୋଷେଇ କରିକି କପଡ଼ାରେ ଧରିକି ଟେକି ନେଇ ସାରିଲାଣି। ଏଗୁଡ଼ା ବି ସବୁ ନେଇଯାଉଛି, କହୁଛି ମାଙ୍କଡ଼ ଖାଇଦେବେ। ମମି ଯାଇକି ସେ ବାରି ଲାଷ୍ଟରେ ଅଛନ୍ତି, ସେ କୁଟା ଗଦା ଆଡ଼େ। ମୋ ଝିଅ ଏଠି କହିକି ଯାଉଛି, ମୋତେ ମସଲା ଫସଲା ମାଗିଲେ ମୁଁ ଦେଲିନି ବୋଲି।
ମୁଁ ଯାଉଛି ମାଜିଦେବି ଏଇଟା।
ମାଜିଦେବୁ। କ'ଣ କହୁଛି କହିଲେ ମମି ତମକୁ ଯେଉଁ ଡାକୁଥିଲା, କହୁଛି ମମି ସେଇଠି ଜଗିଥା, ମୁଁ ଏଇଠି ଚିକେନ ମସଲା ହେରିକା ନେଇକି ଆସେ।
ତୁମକୁ ଖାଇଛି ଖାଏ।
ହଁ, ତମେ ବଢ଼ା ବଢ଼ି କର, ମୁଁ ତରକାରୀଟା କରିଦିଏ। ମୋ ତରକାରୀ ବି ଖାଇବେ ନା ସମସ୍ତେ? ନା ନାଇଁ ଖାଇବେନି? ଏ କାହା ତରକାରୀଟା ଯେଉଁ ବାସ୍ନା ହେଉଛି? ମୋ ତରକାରୀ କରୁଛି ଯେଉଁ ବାସ୍ନା ହେଉଛି ନା ତମରି? ତୋର ହେଲୋ। ହଉ, ମସଲାଟା ଟିକେ ଭଲସେ ଏବେ କଷେଇବା, ଆଉ କଭର୍ କରିବାନି। ତାପରେ ମଟର ଆଳୁକୁ ଦେବା। ମଟର ଆଳୁ ମୁଁ ମଟରକୁ ଆଳୁକୁ ଏଇଭଳିଆ ହାତରେ ଭାଙ୍ଗି ଦେଇଛି। ଆଉ ମଟର ତ ଏଇଥିରୁ ମୁଁ ଭାବୁଛି, ତ ଏଇଥିରୁ ମୁଁ ଟିକେ କାଢ଼ି ନେଉଛି। ଯେହେତୁ ମଟର ସିଝା ହେଇଛି, ଟିକେ ଝାଲ ମଟର କରିକି ଖାଇବା ନା ନାହିଁ?
କାଟି ଦେଉଛି। ଏବେ ହାତରେ ଭାଙ୍ଗିକି ପକେଇବେ। ଯେତେବେଳେ ମଟର ତରକାରୀ ହାତରେ ଭାଙ୍ଗିକି ପକେଇଲେ ହିଁ ତାର ସ୍ୱାଦଟା ଅଲଗା ଥାଏ। କାଟିବେନି ଆଳୁକୁ। ତ ମସଲାଟା ଏଠି ଆଗ ଭଲକି କଷେଇ ଦେବା, ତାପରେ ମଟର ଆଳୁକୁ ଦେବା। କ'ଣ କ'ଣ ଜିନିଷ ତ ଆଡ଼୍ କରି, ନର୍ମାଲ୍ ଜିନିଷ ଯାହା ଆଡ଼୍ କଲେ ବହୁତ ଟେଷ୍ଟି ହେବ। ଏମିତି ଅଯଥା ଅଧିକା ମସଲା ଦେଇ କଲେ କିଛି ଲାଭ ନାହିଁ। ଏତିକି ଜିନିଷରେ ହିଁ ମଟର ତରକାରୀ ବଢ଼ିଆ ଟେଷ୍ଟ ହୁଏ। ତ ଏମିତି କରନ୍ତୁ, ଦେନ୍ ମୋତେ କମେଣ୍ଟ କରିବେ କେମିତି କ'ଣ ହେଇଥିଲା। ଚାଲ ଆଗେ କଷେଇ ଦେବା, ତାପରେ ଓଜାଡ଼ି ଦେବା ମଟର ଆଳୁକୁ। ଦେଖନ୍ତୁ, ଗୋଟେ ଛୁଆ ଚାରିଟା ଏଠି ପ୍ଲେଟ୍ ଫ୍ଲେଟ୍ କ'ଣ ଆଣିକିରି ସବୁ ବଢ଼ା ବଢ଼ି କଲାଣି, ଖାଇବାକୁ କେହି ନାହାନ୍ତି। ସିଏ ମଟନ୍ ଫଟନ୍ ବାଢ଼ିକି ଖାଇଲା, ତା ତଣ୍ଟିରେ ଲାଗିଲା ବୋଲି ମଟନ୍, ସେ ଯାଇଛି ଧୋଇ ହେବାକୁ। ତ ମସଲା ବି ଏଠି କଷେଇ ଆସିଲାଣି। ଏବେ ମଟର ଆଳୁକୁ ଦେଇଦେବା, ଆଉ ଟିକେ ପାଣି ଦେଇଦେବା। ଏବେ ତ ତରକାରୀ ହେଇ ଆସିଲାଣି, ମୁଁ ଏବେ ଜଷ୍ଟ ବନ୍ଦ କରିଦେଲି। ଆଉ ଏମିତି ମେଞ୍ଚେ ଖଣ୍ଡେ ଧନିଆ ପତ୍ର ପକାଇଦେବା। ତ ଦେଖିପାରୁଥିବେ, କନସିଷ୍ଟେନ୍ସି ବେଶୀ ମୋଟା ହେଇନି ଯେ ଖାଇବାକୁ ପୁରା ବୋରିଂ ଲାଗିବ, ସେମିତି ହେଇନି। ଆଉ ଝୋଳଟା ଦେଖିପାରୁଥିବେ ମେଜରମେଣ୍ଟରେ କେତିକି ମେଜରମେଣ୍ଟରେ ହେଇଛି, ଆଉ ବହୁତ ବଢ଼ିଆ ହେଇଛି। ଏଇଭଳିଆ ଝୋଳଟା ଭାତରେ ଖାଇବାକୁ ଭଲ ଲାଗିବ। ତ ଆଜିର ରୋଷେଇ ରେଡ଼ି: ମଟର ତରକାରୀ, କଲରା ଭଜା, କାଙ୍କଡ଼ ଭଜା, ଆଳୁ ଫାଳୁ ପଡ଼ିକି ଭଜା ହେଇଛି, ମଟର ତରକାରୀ। ଆଉ ଚାଲ ଖାଇଦେବା, ତାପରେ କଥାବାର୍ତ୍ତା। ଆଉ ଏଇ ସେଇଠି ଦେଖନ୍ତୁ, କେତେ ବଡ଼ ବରଫଟେ ପଡ଼ିଛି, ଏଇଟା ମେଲ୍ଟ ହେଉଛି ଧୀରେ ଧୀରେ।
କୋଉଠି ଦେଖାଯାଉନି।
ଏଇ ସେଇଠି ଦେଖିଛୁ? କାଇଁ କାଇଁ?
ଏ ତୁ ଇଆଡ଼ିକି ମା ତତେ
ଦେଖିଆ, କାଇଁ, କୋଉଠି?
ପଡୁଛି
ଓ, ଏଇଟା ଟିକେ ଟିକେ ପଡୁଛି। ୱାଓ, କେତେ ବରଫ ପଡୁଛି
ମୋର ଆଜବେଷ୍ଟ
ୱାଓ, ବୋଉ, କେତେ ବଡ଼ ବଡ଼ ପଡୁଛି। କାଇଁ? ପଳେଇ କି ପଳେଇ, ଇଆଡ଼େ ପଳେଇ ଆସ। ବାବା କହନ୍ତି ଟେକା କିଏ ମାରୁଛି
ବାପା।
ସେଇଠି, କିନ୍ତୁ ବହୁତ ବଡ଼ଟା ପଡିଛି ବୋଉ।
କାଟିଲା।
କାଲି ବା ଗୋଟେ ବରଫ ପୁରା।
ସାଇଡ ଆଜବେଷ୍ଟ ଭାଙ୍ଗିଗଲା ଆମର।
ମୋ ପାଇଁ ଆଜି କାର କରି ଆଜି ଭାଙ୍ଗିଯିବ।
ଦେଖିବ।
ଛୋଟ ଗୁରା।
କାଇଁ ବୋଉ, କେତେ ବରଫ ପଡୁଛି।
କେତେ ପଇଲା ଇଏ, କେତେ କଥା ହେଲେ।
ମାନେ ସିଆଡେ ବହୁତ ବଡ଼ ବଡ଼ ପଡୁଛି।
ସାଉଣ୍ଡ ଶୁଣୁନ, ଟଙ୍ଗ ଟଙ୍ଗ ହେଲା।
ଛତା ଆଣେ, ଛତା ଗୋଟେ।
ସିଆଡେ ବଡ ବଡ ପଡୁଛି, ଇଆଡେ ବି ପଡିବ ଦେଖୁନ। ସେଇଟା ଦେଖିଲ କେତେ ବଡ ପଡିଛି, ମେଲ୍ଟ ହେଇନି ନା?
ଦେଖିଥିଲୁ ଆଗରୁ? ଦେଖ ବରଫ ପଡୁଛି ଦେଖ।
ଏଇଠି ପଇଲା କେତେ
ବୋଉ, ପୁରା ଧଳା ହେଇଗଲାଣି।
ଗୋଡ଼ କାଟୁଛି।
ଏ ରୋଡରେ କେତେ ବଡ ବଡ ପଡୁଛି ରୋଡରେ।
ଏଇଠି ପଇଲା, ଏଇଠି ପଇଲା।
ହଁ, ମୁଁ ଦେଖୁଛି କେତେ ବଡ ବଡ ଲୋ ମା, ପୁରା ବର୍ଷା ପବନ ଦେଖ ଏତେ।
ଏତେ ଏତେ ଦିନ ପରେ ପଇଲା ନା, ଆଜି ବରଫ ପଡୁଛି ଏତେ ବଢିଆ ଲାଗୁଛି।
ସେଇ ବରଫଟା କେତେ ବଡଟା।
ଆଜି ଛାତ ଉପରେ କେତେ ମାମା, ବରଫ ବରଫ।
ଗୋଟେ ପିଲା ଶୋଇକି ଉଠେଇକି ତାକୁ ଜବରଦସ୍ତି ଉଠେଇକି ଆଣିଛନ୍ତି, ଆଉ ଦେଖିବୁ ବରଫ।
ଆସି ଜମା ଦେଖିଲେ ତା ପ୍ରଥମ ଥର କୂଆ ପଥର ଦେଖିବେ ନା।
ରିକି, କେତେ ବଡ ବଡ ପଡୁଛି।
ଦେଖୁଛୁ କି ବରଫ?
ଏ ଝିଅ, ସେପଟେ ଦେଖିଲେ କେତେ ପଡୁଛି।
ହଁ, ସେପଟେ କେତେ ପଡିଛି ମା। ଆଜବେଷ୍ଟ ଗଲେ ଢଗ ଢଗ ହଉଛି ଲୋ, ଭାଙ୍ଗିଯିବ।
ବଡ ବଡ ଏଥର ପଡିବ, ଏଥର ବଡ ବଡ ପଡିବ, ଏଥର ବଡ ବଡ ପଡିବ, ପୁରା ବଡ ପଡିବ।
ଏ ଦେଖ କେତେ ବଡ ବଡ ପଡୁଛି ଲୋ ମା।
ଏ ମୁଣ୍ଡ ନୂଆ ନବେ, ମୁଣ୍ଡ ଫାଟିଯିବ।
ରିଙ୍କି ଖାଇ ଦଉଛି ଗୋଟେଇକି।
ଓଇ କହନା।
ସେଇଟା କେତେ ବଡ ବଡ ବୋଉ, କେତେ ବଡ ବଡ ଦେଖିଆ।
ବାବାଲୋ, ବାବାରେ
ଏ ବଡ ବଡ ପଇଲା।
ଏ ବଡ ବଡ ପଇଲା।
ହଁ, ମୁଁ ଓଦା ହେଲେ ଯାଇକି ମତେ ମଗେଇବା
ଉଡେଇ ଦବ, ପବନ ଏତେ ଜୋରେ ହଉଛି। ଟଗ ଟଗ ହଉଛି।
ବଡ ପଇଲା ଦେଖ, ବଡ ପଇଲା ଦେଖ।
ଏ ବାପରେ, ବୋଉ ଉଡେଇ ଦବ ଇଏ ପବନ। ବୋଉ, ସେ ରୋଡକୁ ଦେଖିଲ?
ବାବାଲୋ, କାଲି ବାଲୋ କଣ କହିଲ? ବାବା ବାବା ବାବା।
ଦେଖିଲ, ରାସ୍ତାରେ ପୁରା ଗଡୁଛି। ମୋର ଆସୁନି ସୁଟ୍ ଭଲ। କେତେ ବରଫ ଗଦା ହେଇଗଲାଣି।
ସେପଟେ କେତେ କଥା ହେଇଗଲାଣି ଜନ।
କେତେ ଜୋରେ ବରଫ।
ଏଇଟା ଦେଖିଲ କେତେ ବଡ ପଡିଛି।
କୋଉଟାରେ?
ଏ ସେଠି, ଏ ସେଇଠି ଯୋଉ ପଡିଛି।
ଏଟା ବରଫ ନୁହଁ?
ହଁ, ବରଫ ବା ମେଲ୍ଟ ହେଇନି। ଷଣ୍ଢଟା ଚଢି ଯାଉଛି। ହୋ, ତା ଉପରେ କେତେ ବରଫ ମାଡ଼ ହେଇଥିବ କହିଲ ନା?
ହଁ।
ଆହା।
ହଁ, ଭିତରକୁ ଆ। ଇଆଡ଼ିକି ଆଡ଼ି।
ଆ ଆ ଆ ଆ।
ଉଠିଲ, ଉଠିଲ, ଉଠିଲ।
ବିଚାରା, ପୁଣି ପଡିବ ବରଫ।
ଆଉ ପଡ଼ିବ। ବର୍ଷା ତ ପଡିଥିଲା ଯେମିତି ଅନେଇଲ ବର୍ଷା ଟିକେ ଟିକେ।
ହଁ, ବହୁତ ବଡ ବଡ ପଡିଥିଲା।
ବାହାରେ ଖାଲି କଣ କହିଲ, ଖାଲି ଯୁଆ ଦେଖିବ, ଖାଲି ଧଳା ଦେଖାଗଲା।
ହଁ ବା।
ଇଏ କୋଠା ଆଡୁ ଛୁଟିକି ପଳେଇଗଲା।
ଆଉ ଟିକେ ଜୋରେ ବର୍ଷା।
ଭିତରକୁ ଯା, କୋଠା ଘରକୁ ଯା।
ଯା ଘରକୁ, ସିଆଡ଼େ କୁଆଡ଼େ ଯାଉଛ? ଆରେ ସେ ଘରକୁ ଯାଉ। କାଳିଆ, କାଳିଆ।
ରିଙ୍କି ଯାଇକି ଯୋଉ କହିଦେଲେ କଣ ଦେଖିବୁ ଆନା। ହେଇ, ଟିକେ ଧଇଲ, ମୁଁ ସେ ବରଫଟା ନେଇ ଆସିବି।
କୋଉଠି ବରଫ?
ଏ ସେଇଆ ପଡିଛି।
କାହିଁ, ମତେ ଦେଖାଯାଉନି।
ଆଗରେ ସେ ପଥର ପାଖରେ।
ହଁ, ସେଇଟା ତଳୁ
ନାଇଁ, ବଡଟା।
ଯାଉନ ଯା।
ଦେଖିଛ ନା?
ହୁଁ।
ଲାଇନ ବି ଅଛି ଲୋକ ଭଳିଆ।
ଆଲେ ବରଫଟା ବେ।
କେତେ ବଡ ବଡ ପଡିଲା। ଏଇ ଗୋଟେ ଚୁଇଁ ବରଫ କେତେ ପଡିଛି ନା ଭିତରେ ଭିତରେ। ଦେଖି ଆମ ଆମ୍ବ। ହଁ, ଝଡି ପଡିଛି କେତେ ଆମ୍ବ ପୁଣି, କେତେ ଆମ୍ବ। ମମି, ତମର ଖାଲି ଆମ୍ବ ଝଡୁଛି। ଗଛ ପୁରା ନଣ୍ଡା ହେଇସାରିଲାଣି। କମ ଜୋରେ ପବନ ହେଲା। ଦେଖି ଅସନା ପାଣିଲ।